ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ 7। ମୁଁ ଲିକୁନ, ରାସ୍ତାରେ ଥିବା ବିଲେଇ ଉପରେ ଆସିଥିବା ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ? ଆସନ୍ତୁ ଆରମ୍ଭ କରିବା। ଜାଣନ୍ତୁ କେଉଁ ସମୟରେ ବିଲେଇ ରାସ୍ତା କାଟିଲେ ଶୁଭ ହୋଇଥାଏ ଏବଂ କେଉଁ ସମୟରେ ଅଶୁଭ ହୋଇଥାଏ। ବିଲେଇ ରାସ୍ତା କାଟିଲେ ତାକୁ ଅଶୁଭ ବୋଲି ମନେ କରାଯାଇଥାଏ। ଏହାକୁ ଅଶୁଭ ବୋଲି କାହିଁକି ମନାଯାଏ? ସତରେ ବିଲେଇ କାହିଁକି ରାସ୍ତା କାଟିଥାଏ? ଯାହାକୁ ଜାଣିଲା ପରେ ଆପଣ ନିଜେ ଚମକିଯିବେ। ଏହା ଧାରଣା ଅଛି କି ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ। ତେଣୁ ବିଲେଇ ରାସ୍ତା କାଟିଲେ ବହୁତ ଲୋକ ରହିଯାଇଥାନ୍ତି। ତେଣିକି ହିନ୍ଦୁ ହୁଅନ୍ତୁ କି ମୁସଲିମ, ସମସ୍ତେ ଏହାକୁ ମାନିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି କି ଆଉ କୌଣସି ଲୋକ ଆସି ପ୍ରଥମେ ରାସ୍ତା ପାର ହୋଇଯାଆନ୍ତୁ। କିନ୍ତୁ ଏହା ସତ କି ସବୁ ସ୍ଥାନରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ? କିନ୍ତୁ ଏମିତିରେ ଆମେ ପୁରା ଜାଣିନଥାଉ କି ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ଆମେ ତାହା ଜାଣିବା, ଯାହାକୁ ଆପଣ ଜାଣିକି ଚମକିଯିବେ। ପ୍ରଥମେ ବିଲେଇର ରାସ୍ତା କାଟିବାକୁ ସେତେବେଳେ ଅଶୁଭ ମନାଯାଇଥାଏ, ଯେତେବେଳେ କି ବିଲେଇ ବାମ ପଟରୁ ଡାହାଣ ପଟକୁ ଚାଲିଯାଇଥାଏ। ଅନ୍ୟ ପରିସ୍ଥିତିରେ ବିଲେଇର ରାସ୍ତା କାଟିବା ଅଶୁଭ ହୋଇନଥାଏ। ମନାଯାଇଥାଏ କି କୁକୁର ପରି ବିଲେଇର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଖୋଲା ରହିଥାଏ। ସେଥିପାଇଁ ଏ ଭବିଷ୍ୟତରେ ହେଉଥିବା ଘଟଣାକୁ ଆଗରୁ ହିଁ ଜାଣିଯାଇଥାଏ ଆଉ ଆପଣଙ୍କୁ ସତର୍କ କରାଇ ଦେଇଥାଏ। କିନ୍ତୁ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମର ଯେବେ ଯେବେ ବି ବିଲେଇ ରାସ୍ତା କାଟିଛି, ଆମ ସହିତ ନିଶ୍ଚିତ କିଛି ନା କିଛି ଦୁର୍ଘଟଣା ଘଟିଛି। ଆମେ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିନଥାଉ, କାରଣ ଏହା ବିଲକୁଲ ସତ୍ୟ ହୋଇଥାଏ। ତନ୍ତ୍ର ବିଜ୍ଞାନରେ ବିଲେଇକୁ ଶ୍ରେଷ୍ଠ ଜୀବ ବୋଲି ମନାଯାଇଥାଏ। ଏହା ମନାଯାଏ କି ବିଲେଇ ଯଦି ଘରେ ଆସି କାନ୍ଦିବାକୁ ଲାଗେ, ତେବେ ଘରେ ନିଶ୍ଚିତ କିଛି ଅଶୁଭ ଦୁର୍ଘଟଣା ଘଟିଥାଏ। ବିଲେଇର ଲଢ଼େଇ ଦ୍ୱାରା ଧନର ଅଭାବ, କାହା ସହିତ ଝଗଡ଼ା କିମ୍ବା କାହାର ମୃତ୍ୟୁର ସଂକେତ ଦେଇଥାଏ। ବିଲେଇ ଦ୍ୱାରା ଘରକୁ ଧନ ଆସିଥାଏ। ଦୀପାବଳି ଦିନ ଘରକୁ ବିଲେଇ ଆସିବା ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ଘରକୁ ଆସିଥାନ୍ତି ଏବଂ ବର୍ଷ ସାରା ଧନର ଅଭାବ ହୋଇନଥାଏ। ବିଲେଇ ଯଦି ଘରେ ଛୁଆ ଜନ୍ମ କରେ, ତେବେ ତାହାକୁ ମଧ୍ୟ ଶୁଭ ବୋଲି ମନାଯାଇଥାଏ। ବହୁତ ସମୟରେ ଘରକୁ ବିଲେଇ ଆସି କ୍ଷୀର ପିଇ ଦେଇଥାଏ, ଯାହାକୁ ସମସ୍ତେ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଏହା ଆପଣଙ୍କ ଘରକୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ବିଲେଇ ଘରକୁ ବାରମ୍ବାର ଆସିବା ଭଲ ନୁହେଁ। ତେଣୁ ଆପଣ ସତ୍ୟନାରାୟଣ ପୂଜା କରିବା ଉଚିତ, ଯାହାଫଳରେ କି ଆପଣଙ୍କ ଘର ଉପରେ ଅଶୁଭ ପ୍ରଭାବ ପଡ଼ିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଲେଇ ରାହୁକେତୁଙ୍କର ବାହନ ହୋଇଥାଏ। ତେଣୁ ଯେକୌଣସି ରାହୁକେତୁ ସମସ୍ୟା ଥିଲେ ବିଲେଇକୁ କ୍ଷୀର ପିଆଇବାକୁ ଦିଆଯାଇଥାଏ। ଏହା କରିବା ଦ୍ୱାରା ରାହୁ ଦୋଷ ଲାଗିନଥାଏ ଏବଂ ସବୁ କାର୍ଯ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ହୋଇଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ବିଲେଇକୁ ନେଇ ଆସିଥିବା ଅପଡେଟଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ସହ ଦେଖା ହେବା। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।